ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ବ୍ଲଗର ଲୁନାର ଲାଇଫଷ୍ଟାଇଲ୍ ଯାହା, ଆପଣମାନଙ୍କର ଲାଇଫଷ୍ଟାଇଲ୍ ସେୟା। ମୋର ଲାଇଫଷ୍ଟାଇଲ୍ ହେଉଛି ବହୁତ ସିମ୍ପଲ୍, ସରଳ ଜୀବନଯାପନ। ଫ୍ରେଣ୍ଡସ୍, ଯଦି ମୋ ଲାଇଫ୍ର କିଛି ବି ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ତ ଆପଣ ସରି ମାଗି, ସରି କାହିଁକି ମାଗୁଛି ନା, ଗୁରୁବାର ସୁଦୁ ସରିଗଲାଣି, ଗୋଟେ ଦିନ ଲେଟ୍ରେ ହିଁ ମୁଁ ବ୍ଲଗ୍ ପକାଉଛି ଆଉ ବୁଧବାର ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାଷ୍ଟ ନା ମୁଁ ଚାଉଳ ଭିଜେଇକି ରଖିଥିଲି ଝୋଟି ଦେବା ପାଇଁ। ତ ଦେଖନ୍ତୁ, ମୁଁ ଝୋଟି ଦେଉଛି। ଆମର ବାସି ଝୋଟି ଦିଆଯାଏ ଫ୍ରେଣ୍ଡସ୍, ନହେଲେ ମୋତେ କମେଣ୍ଟସ୍ ଆସିଯିବ, ଦିଦି ବାସି ଝୋଟି ଦିଆଯାଏନି। କିନ୍ତୁ ଆମ ଶାଶୁ ଘରରେ ଯେମିତି ଯାହା ନିୟମ କରାଯାଏ, ମୁଁ ସେଇ ହିସାବରେ ହିଁ ନିୟମ କରୁଛି। ଫ୍ରେଣ୍ଡସ୍, ଆମ ଶାଶୁ ଘରେ ଝୋଟି ଗୋଟେ ଦିନ ଆଗୁଆ ହିଁ ଦିଆଯାଏ, ରାତ୍ରି ହିଁ ଦିଆଯାଏ। ଦେଖନ୍ତୁ, ମୁଁ ଏବେ ମାଆଙ୍କୁ ଯେଉଁଠି ବସେଇବି, ମାଆଙ୍କର ଆସ୍ଥାନ ସେଇଠି ହିଁ ରେଡ଼ି କରୁଛି। ମୋ ପାଖରେ ନା ମାନେ ଛୋଟ ଟେବୁଲ୍ ନାହିଁ, ସେଥିପାଇଁ ମୁଁ କ'ଣ କରେ କି ଜୟର ମାନେ ଷ୍ଟଡ଼ି ଟେବୁଲଟା ରଖିଦେଇକି ତାକୁ ସଜେଇ ଦିଏ। ଆଉ ମାଆଙ୍କ ପାଇଁ ଦେଖନ୍ତୁ, ସବୁ ରେଡ଼ି କରିକି ରଖିଦେଲି, ଯେମିତି ସକାଳୁ ମୁଁ ଜଲ୍ଦି ଉଠିକି ପୂଜା ଆରମ୍ଭ। ଘରକୁ ଏକୁଟିଆ ନା ଫ୍ରେଣ୍ଡସ୍, ଚାହିଁକି ବି ମୁଁ ଯାହା ଚାହିଁଥିଲି କରିପାରିନି। ତ ସେଥିପାଇଁ ମାଆଙ୍କୁ ବି ମୁଁ କ୍ଷମା ମାଗିଛି। ଆଉ ମାଆଙ୍କୁ କ'ଣ କ୍ଷମା ମାଗିଛି, ସେଇଟା ବି ଆପଣମାନଙ୍କୁ। ତ ମୁଁ ଫାଷ୍ଟ କ'ଣ କଲି ନା, ଉଠିକି ଗାଧେଇ ପାଧେଇ ସାରିକିନା, ମାନେ ଘର ଫର ବାସି ଘର ଓଳା କମନ୍ ଜିନିଷ, ସେଇଟା କରିସାରିକି ତାପରେ ମୁଁ ଝୋଟି ପୂଜା କରିଦେଲି। ପୂଜା କରିସାରିଲା ପରେ ଆସିଛି ଅଳତା ପିନ୍ଧିବା ପାଇଁ। ମୋତେ ନା ଅଳତା ପିନ୍ଧିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଏଇ ଯେଉଁ ଗୋଡ଼ ଫାଟୁଛି, ସେଥିପାଇଁ ନା ମନକୁ ମାରିବା ପାଇଁ ଫ୍ରେଣ୍ଡସ୍ ପଡ଼ୁଛି। ତ ଏବେ ଅଳତା ପିନ୍ଧି ସାରିବି, ତାପରେ ଯିବା ମାଆଙ୍କୁ ଗାଧେଇବି। ମାଆଙ୍କ ପାଇଁ ନୂଆ କପଡ଼ା ଆଣିଥିଲି, ମାଳ ଆଣିଥିଲି, ତାକୁ ସବୁ ମାଆଙ୍କୁ ପିନ୍ଧା ପିନ୍ଧି କରିବି। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି ନା, ଘରକୁ ଏକୁଟିଆ, ଯାହା ଚାହିଁକି ବି ମୁଁ ମାନେ ବହୁତ କିଛି ପ୍ଲାନିଂ କରିଥିଲି ଆଜି କରିବି ବୋଲି। ଯେତେବେଳେ ଆପଣ କିଛି ବି ପ୍ଲାନ୍ରେ କାମଟା କରୁଥିବେ, ଦେଖିବେ ସେ ପ୍ଲାନ୍ ହିସାବରେ କାମ ନହେଲେ ବି ମନଟା ଦୁଃଖ ହୁଏ। କିନ୍ତୁ କ'ଣ କରିବି, ଜୟର ସ୍କୁଲ ହଠାତ୍ ଛୁଟି ହେଇଗଲା। ଯେମିତି ଡିକ୍ଲେୟାର କରିଦେଲା ଗଭର୍ଣ୍ଣମେଣ୍ଟ, ଗରମ ପାଇଁ 3 ଦିନ ଛୁଟି। ଜୟକୁ ସ୍କୁଲରେ ଛାଡ଼ିଥିଲେ ମୋର ସବୁ କାମ ହେଇଯାଇଥାନ୍ତା। କାହିଁକି କହିଲେ, ଜୟର ଯେତେବେଳେ ଫାଷ୍ଟ ଯେଉଁ ସ୍କୁଲରେ ଆଡ଼ମିସନ୍ କରିଥିଲି, ଜୟକୁ ନେଇକି ଯାଉଥିଲି ନା, ସେଇଟା ମାର୍କେଟ ସାଇଡ଼୍ରେ ଥିଲା, ତ ମୋତେ ଇଜି ହେଉଥିଲା। ଏବେ ଯେଉଁ ସ୍କୁଲରେ ତାକୁ ଆଉ ନୂଆ ସ୍କୁଲ ଆଡ଼ମିସନ୍ କରିଛି, ସେଇଟା ପୁରା ମାନେ ଅପୋଜିଟ୍ରେ ହେଇଯାଉଛି, ମାନେ ଅପୋଜିଟ୍ ଡିରେକ୍ସନ୍ ହେଇଯାଉଛି। ଯଦି ମୁଁ ଜୟକୁ ନେଇକି ମାର୍କେଟ ଯାଉଛି, ତାହେଲେ ମୋତେ 10 କିଲୋମିଟର ଯିବା ଆସିବା ପଡ଼ିଯିବ। ଆଉ ଏ ଗରମ ଖରାରେ ଛୁଆକୁ ନେଇକି ମାର୍କେଟ ଯିବା ଅସମ୍ଭବ ଫ୍ରେଣ୍ଡସ୍। ସେଥିପାଇଁ ମୁଁ ଭାବିଲି କି ନା, ମୋ ପାଖରେ ଯାହା ଯେମିତି ଅଛି ବି ଅଛି, ସେମିତି ପୂଜା କରିବି। ଗୋଟେ ଦିନ ଆଗୁଆ ତ ମାର୍କେଟ ଯାଇଥିଲି, କିନ୍ତୁ ଏ ଯେଉଁ ଗରମ ପାଇଁ ନା ଏତେ ସବୁ ଜିନିଷ ସବୁ ଖରାପ ହେଇଯାଉଛି। ଫୁଲ ବି ଆଣିପାରିଲିନି। ଆଉ ମାର୍କେଟରେ ସେଦିନ ଅଶୋକାଷ୍ଟମୀ ଥିଲା, ତ ଆଭେଲେବୁଲ୍ ମୋତେ ଫଳ ମିଳିଲାନି। ଯଦି ବି ଫଳ ମିଳିଲା, ସିଏ ବି ଶୁଖା ରୁଖା, ସେ ଗୋଟେ ଦିନ ବି ରହିବନି ଫ୍ରେଣ୍ଡସ୍, ପଚିଯିବ। ଆଉ ମୁଁ ଫ୍ରିଜ୍ରେ ରଖେନି, କାହିଁକି ନା ମୋ ଫ୍ରିଜ୍ ଆଇଁଷ କରେ, ମୁଁ ରଖେନି। ଆଉ ଯାହା ଯେମିତି ନେଇକି ଆସିଥିଲି, ସେମିତି ହିଁ ଫ୍ରେଣ୍ଡସ୍ କରୁଛି। ମାଆଙ୍କୁ ଏବେ ଦେଖନ୍ତୁ, ଗାଧେଇ ବାଧେଇକି ନୂଆ କପଡ଼ା ପିନ୍ଧେଇଦେଲି। ଦିଦି ଯାଇକି ନେଇକି ଆସିଥିଲେ ଗେଣ୍ଡୁ ଫୁଲ, ସିଏ ବି ଦେଲେ। ତାପରେ ଟଗର ଫୁଲ, ଏମିତି ମିଶେଇ ସଜେଇକି ମୁଁ ଏବେ ପୂଜା ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ମାଆଙ୍କୁ ଏତିକି ମୁଁ କ୍ଷମା ପ୍ରାର୍ଥନା କରିଛି ଯେ ମାନେ କହିଛି ମାଆଙ୍କୁ, ମୋ ଦୁଃଖଟା ବି ମୁଁ ଜଣେଇଛି ଯେ ମୁଁ ଦେଖିଦେଇଛି ସଂସାରର ସାହାରା, ଏବେ ତତେ ହିଁ ଡାକିଲି, ଏଠି ମୋର କେହି ନାହାନ୍ତି ନିଜର, ବାସ୍ ତୁ ହେଉଛୁ ମୋର ସାହାରା। ଏତିକି କହିକି ଫ୍ରେଣ୍ଡସ୍, ମୁଁ ପୂଜା ଷ୍ଟାର୍ଟ କରିଛି। ଆଉ ମୁଁ କିଛି ବି କହିନି, କିଛି ବି ମାଆଙ୍କୁ ମାଗିନି, କାରଣ ମୋତେ ମାଗିବା ହିଁ ଦରକାର ନାହିଁ, କାରଣ ମା ସବୁ ଦେଖୁଛି। ଆଉ ମାଗିଲେ ଯେ ସବୁ ଜିନିଷ ମିଳିଯିବ, ସେଇଟା ବି ଇମ୍ପସିବୁଲ୍। କାହିଁକି ନା ବିନା ମାଗିରେ ଯଦି ଆପଣ ବିନା ମାଗିକି ଯଦି ମିଳିଯାଉଛି, ତାହେଲେ ମାଗିବା ବି କିଛି ଦରକାର ନାହିଁ। ଆଉ କେବଳ ଦୁଃଖଟା ଜଣାନ୍ତୁ ଠାକୁରଙ୍କ ପାଖରେ, ନିଜର ଦୁଃଖ ଜଣାନ୍ତୁ, ନିଜ ମନରେ ଯାହା କଥା ଅଛି ବାସ୍ ଠାକୁରଙ୍କୁ ଜଣାନ୍ତୁ, ସବୁକିଛି ଆପଣଙ୍କ ଲାଇଫ୍ରେ ଠିକ୍ ହେଇଯିବ। କାରଣ ଭଗବାନ କେବେ ଚାହାନ୍ତିନି ଯେ କେହି ମୋର ମାନେ ମୋ ଛୁଆମାନେ କେବେ ଦୁଃଖ ପାଆନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ମାଆଙ୍କୁ ସଜେଇ ସାଜେଇକି ବସେଇଦେଲି। ବାସ୍, ମୋର ଏବେ ପୂଜା ଷ୍ଟାର୍ଟ ହେବ ଫ୍ରେଣ୍ଡସ୍। ବହି ପଢ଼ିବି। ଆଉ ପିଠା ବି କରିପାରିଲିନି, କାହିଁକି ନା ଜୟ ଉଠି ଯାଇଥିଲା। ତାପରେ ତାର କାମ, ତାର ଅନଲାଇନ୍ କ୍ଲାସ୍, ଆଉ ଅନଲାଇନ୍ କ୍ଲାସ୍ ବି ଯେଉଁ ଟାଇମ୍ରେ ଥିଲା, ସେଇ ଟାଇମ୍ରେ ବି ମୁଁ ଆଉ ମାନେ କିଛି କରିପାରିଲିନି ଫ୍ରେଣ୍ଡସ୍। ନାରାୟଣୀ ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ, ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ।
ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନେକେ ଦେଲେ। ଇନ୍ଦ୍ର ଉବାଚ, କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ? ଏହା ମୋତେ ସଂକ୍ଷେପେଣ କହିବା ଗୋସାଇଁ, ତବ ମୁଖୁ ଶୁଣିଲେ ବ୍ରତେ ଯିବି ମୁହିଁ। ଥିଲା ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା, ସୁସଞ୍ଚ କରି ଘର ଦୁଆର ଲିପିଲା। ନଦୀରେ ସ୍ନାନ କରିଣ ଘରକୁ ଅଇଲା, ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା। ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରି। ପୂଜା ସାରିକି ଫ୍ରେଣ୍ଡସ୍, ନଡ଼ିଆ ଏବେ କୋରିବା ପାଇଁ ବସିଗଲି, କାରଣ ନଡ଼ିଆ ଲଡ଼ୁ ବନେଇଦେବି, କାରଣ ପିଠା ତ ବନେଇ ପାରିଲିନି। ସେଥିପାଇଁ ଭାବିଲି ଯାଉଛି ନଡ଼ିଆ ଲଡ଼ୁ ଏବେ ବନେଇଦେବି। ତ ଦେଖନ୍ତୁ, ନଡ଼ିଆ ଲଡ଼ୁ ଯେଉଁ ମୁଁ ଏଇ ଟାଇପ୍ର ହିଁ ବନାଏ। ଯେତେବେଳେ ଯେଉଁ ଟାଇପ୍ର ମୋ ମନକୁ ଆସିଲା, ସେମିତି ନାହିଁ, ଗୋଟେ ପ୍ରୋସିଜିଅର୍ ହିଁ ବନାଏ। ତ ଆଗେ ଚିନିଟାକୁ କ'ଣ କଲି କି ମାନେ ମେଲ୍ଟ କରେଇଦେଲି, ଯେମିତି ହେଇଗଲା ତାପରେ ଯେଉଁ ନଡ଼ିଆ କରିକି ତାକୁ ପକାଇଦେଲି, ଗୁଜୁରାତି ଗୁଣ୍ଡ ପକାଇଦେଲି, ଅମୁଲ ଟିକେ ପକାଇଦେବେ, ମାନେ ଟିକେ ବେଶିକା ଅମୁଲ ପକାଇଦେବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯଦି କାଜୁ ଆଲମଣ୍ଡ ତାକୁ ଟିକେ କ୍ରସ୍ କରିକି ପକାଇଦେବେ, ଆହୁରି ଟେଷ୍ଟି ହେବ। ବାସ୍, ମୁଁ ଏତିକି ହିଁ କରିଦେଲି ଫ୍ରେଣ୍ଡସ୍। ଆଉ ଏବେ ଚାଲନ୍ତୁ ଲଡ଼ୁ ଗୁଡ଼ାକ କରିଦେବା। ଟିକେ ଟିକେ ଉଷୁମ ଉଷୁମ ଥିବ ନା ଲଡ଼ୁ ଗୁଡ଼ାକ ବନେଇବେ, ବହୁତ ବଢ଼ିଆ ସେ ବାନ୍ଧି ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି।